କିନ୍ତୁ ଏତେ ଦେଖଉନାହିଁ ଭାଇ, ସେମାନେ ପରା ଟୋଟାଲ ମୁଁ କହିପାରିବିନି। ସେଟା ଦେଖଉଛନ୍ତି ଯୋଉଟା ଆପଣମାନେ ତ ଜାଣିପାରୁଥିବେ ସବୁ, ମୁଁ ଏଟା କହିପାରୁନାହିଁ। କିନ୍ତୁ ନିଶା ଦିଦିର ନାଚ ଅଛି, ନାଚ କି ପରଫର୍ମାନ୍ସ କରେ ସିଏ, କିନ୍ତୁ ସାହୁ ଭାଉଜର ନାଚ ନାହିଁ, ଫେର ବି ଦେଖେଇକି ସେ ପରଫର୍ମାନ୍ସ କରେ। କିନ୍ତୁ ନିଶା ମହାରଣା ମାନେ ନମ୍ବର ୱାନ୍, ଯାହା କହିବ ନିଶା ମହାରଣା। ତା ବଡି ଫିଟନେସ୍, ତାର ଯୋଉ ଫିଗର, ଯୋଉ ପ୍ରକାର ହାଇଟ୍, ସିଏ ଯୋଉ ନାଚ, ମାନେ ତା ତୁଳନାରେ କେହି ବି ତା ଟପେଇକି ଆଗକୁ ଯାଇପାରିବେନି। ସେମିତି ତ ଆମର ରାନୀ ପଣ୍ଡା ଅଛି, ସିଏ ତ ଏବେ ଆଉ ଆଇଟମରେ ଆସୁନାହାନ୍ତି ନା, ସିଏ ତ ଏବେ ମାଲିକାଣୀ ହେଇଗଲେଣି। ଆଗରୁ ଥିଲେ, ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ ଲାଗେ, କିନ୍ତୁ ଆମେ ତ ତାଙ୍କ ସାଙ୍ଗରେ ମିଶିନୁ, କିନ୍ତୁ ବହୁତ ଭଲ ସିଏ ଆମେ ଜାଣିଛୁ। କିନ୍ତୁ ନିଶା ଦିଦି ବହୁତ ଭଲ।
ଆପଣ ନିଶା ଦିଦି ପାଇଁ ଏତେ କହୁଛନ୍ତି, ନିଶା ଦିଦି ସାଙ୍ଗରେ କେବଳ ଦି ଜଣ ମିଶିକି ଡ୍ୟାନ୍ସ କରୁଛନ୍ତି?
ସିଏ ଯେତେବେଳେ ଆସେ ମାନେ ପ୍ରୋଗ୍ରାମ ପାଇଁ, ସିଏ ମତେ କହେ, ଆଗେ ତୁ ନାଚି ସାର, ତାପରେ ମୁଁ ନାଚିବି। ତୁ ଆଗେ ନାଚ, ମୁଁ ନାଚି ସାରିଲା ପରେ ସେ ନାଚେ। ସେ କେବେ ମତେ ସେମିତି କୁହେନି। ମତେ କହିବେ, ତୁ ଆହୁରି ହଟ୍ କରିକି ନାଚ, ଯେମିତି ପାଞ୍ଚ ଲୋକ ଜାଣିବେ, ଦିଟା ପଇସା ଇନକମ କରିବୁ।